ବିଜେପିକୁ ପଡ଼ିଲାଣି ଭାରି, ଆଉ ସମସ୍ତେ ହେଲେଣି ଥରହର। ଗୋଟିଏ ନାରୀ ସାରା ଓଡ଼ିଶାକୁ କଲାଣି ହୁଲୁସ୍ତୁଲୁ। କେନ୍ଦ୍ରାପଡ଼ାରେ ନାରାୟଣୀ ପଦ୍ମ ପୋଖରୀରୁ ଶୁଖିଲାଣି ପାଣି। ଗୋଟିଏ ନାରୀ ଗୋଟିଏ ଚୁଟକିରେ ବିଜେପି ଶିବିରରେ କମ୍ପନ ସୃଷ୍ଟି ହେଲାଣି। ବିଜେପିର ପଛ ଫାଟିଲାଣି ବୋଲି ଚର୍ଚ୍ଚା ଜୋର ଧରିଲାଣି। କିଏ ସେ ନାରୀ? ସେ ହେଉଛନ୍ତି ତିଖିର ଦମଦାର ସରପଞ୍ଚ ଚାମେଲି ଓଝା, ଯାହାଙ୍କ ପାଇଁ ଏବେ ବିଜେଡ଼ି ଏବଂ ବିଜେପି ମଧ୍ୟରେ କେନ୍ଦ୍ରାପଡ଼ା ରାଜନୀତିରେ ଚାଲିଛି ବାଡ଼ିଆ ପିଟା। ଚାମେଲି ଓଝାଙ୍କ ପାଇଁ ଟଣାଓଟରା କାହିଁକି? ବିଜେଡ଼ି ବିଜେପି ନେତାଙ୍କ କେନ୍ଦ୍ରାପଡ଼ା ଗସ୍ତର ଭିଜୁଆଲ୍ସ, ଚାମେଲି ଓଝାଙ୍କ ଲୋକପ୍ରିୟତାର ଦୃଶ୍ୟ। ଆଜି ସାରା ଓଡ଼ିଶାର ନଜର କେନ୍ଦ୍ରାପଡ଼ା ଉପରେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଚାମେଲିଙ୍କୁ ନିଜ ଦଳକୁ ନେବା ପାଇଁ ବିଜେଡ଼ି ଓ ବିଜେପି ଭିତରେ ଏତେ ବାଡ଼ିଆ ପିଟା କାହିଁକି? କାହିଁକି ଜଣେ ସରପଞ୍ଚଙ୍କ ସାମ୍ନାରେ ଆଣ୍ଠୁ ମାଡ଼ିବାକୁ ବାଧ୍ୟ ହେଉଛନ୍ତି ବଡ଼ ବଡ଼ ରାଜନୈତିକ ଦଳ? କାରଣ ଚାମେଲି ଓଝା କେବଳ ଜଣେ ନେତ୍ରୀ ନୁହନ୍ତି, ସେ ହେଉଛନ୍ତି ଗରିବ ଅସହାୟଙ୍କ ସ୍ୱର। ତାଙ୍କର ଗୋଟିଏ ଗର୍ଜନରେ ପ୍ରଶାସନ ହଲଚଲ ହେଉଛି। ବିଜେପି ଭାବୁଥିଲା କେନ୍ଦ୍ରାପଡ଼ା ତାଙ୍କ ପକେଟରେ ଅଛି, କିନ୍ତୁ ଚାମେଲି ଓଝାଙ୍କ ଏକାକୀ ଲଢ଼େଇ ଏବେ ସେମାନଙ୍କ ନିଦ ହଜାଇ ଦେଇଛି। ପଦ୍ମ ଶିବିରରେ ଏବେ ଭୟର ବାତାବରଣ, କାରଣ ସେମାନେ ଜାଣିଛନ୍ତି ଚାମେଲି କେଉଁଆଡ଼େ ଯିବ, ସେପଟେ ରାଜନୈତିକ ସମୀକରଣ ବଦଳିଯିବ। ବିଧାୟକ, ପୋଲିସ, ବିଡିଓ ବାବୁଙ୍କ କ୍ଲାସ ବ୍ୟଙ୍ଗାତ୍ମକ କାର୍ଟୁନ କିମ୍ବା ବିଧାୟକ, ପୋଲିସ, ବିଡିଓ ଅଫିସର ପ୍ରତୀକାତ୍ମକ ଚିତ୍ର, ସାମାନ୍ୟ ବ୍ୟଙ୍ଗ ଏବଂ ଆରେ ଏଥର ନାମ ନେବେ ସ୍ଥାନୀୟ ବିଧାୟକ, ପୋଲିସ ପ୍ରଶାସନ ଆଉ ବିଡିଓ ବାବୁ। ଯେଉଁମାନେ ଭାବୁଥିଲେ ଚେୟାରରେ ବସି ମନମାନି କରିବେ, ସେମାନଙ୍କ ସେ ଭେଳିକି ଆଉ ଚଳିବ ନାହିଁ। କେନ୍ଦ୍ରାପଡ଼ାର ସେହି ଫେବରଖିଆ ବିଧାୟକଙ୍କୁ ଏବେ ଏହି ଜେଜେମା ଭଉଣୀଙ୍କ ସ୍ୱର ସାଜିଥିବା ଚାମେଲି ଓଝା ଗୋଟିଏ ଗୋଡ଼ରେ ଠିଆ କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଖାଲି ବିଧାୟକ ନୁହନ୍ତି, ପିସି କାରବାରରେ ବୁଡ଼ି ରହୁଥିବା ବିଡିଓ ବାବୁ ଓ ନେତାଙ୍କ ଇସାରାରେ ନାଚୁଥିବା ପୋଲିସ ବାବୁଙ୍କର ବି ରକ୍ତ ଚାଉଳ ଗଜା ହେବାକୁ ଯାଉଛି। ତିଖିର ସରପଞ୍ଚ ଚାମେଲି ଓଝା ସ୍ପଷ୍ଟ କରିଛନ୍ତି, କେନ୍ଦ୍ରାପଡ଼ା ମାଟିରେ ଅନ୍ୟାୟ ଓ ପକ୍ଷପାତିତା ଆଉ ବରଦାସ୍ତ କରାଯିବ ନାହିଁ। ବିଜେପି ଶିବିରରେ କମ୍ପନ, ଟେନସନରେ ଥିବା ରାଜନେତାଙ୍କ ଚିତ୍ର। ରାଜନୀତିର ପଶାପାଲି ଏବେ ଓଲଟି ଯାଇଛି। ବିଜେପିର ବଡ଼ ବଡ଼ ରଥୀ ମହାରଥୀ ଏବେ ଚିନ୍ତାରେ। ଗୋଟିଏ ନାରୀର ସ୍ୱାଭିମାନ, ସାହସ ସାମ୍ନାରେ ବିଜେପି ଶିବିର ଚଉଚାନ ହେବାକୁ ବସିଲାଣି। ଯେଉଁ ପଦ୍ମ ପୋଖରୀକୁ ନେଇ ସେମାନେ ଗର୍ବ କରୁଥିଲେ, ଚାମେଲିଙ୍କ ଜନସମର୍ଥନ ଦେଖି ସେ ପୋଖରୀରୁ ପାଣି ଶୁଖିଗଲାଣି। ଏ ଲଢ଼େଇ ଆଉ କେବଳ କେନ୍ଦ୍ରାପଡ଼ାରେ ସୀମିତ ନାହିଁ, ଏହା ଏବେ ସାରା ଓଡ଼ିଶାରେ ନିଆଁ ଭଳି ବ୍ୟାପିବାରେ ଲାଗିଛି। ବିଜେଡ଼ି ଚାହୁଁଛି ଚାମେଲିଙ୍କ ହାତ ଧରି କେନ୍ଦ୍ରାପଡ଼ା ଫେରି ପାଇବାକୁ, ଆଉ ବିଜେପି ଚାହୁଁଛି ନିଜର ବୁଡ଼ୁଥିବା ଡଙ୍ଗାକୁ ବଞ୍ଚାଇବାକୁ। ଦେଖିବାକୁ ବାକି ରହିଲା, ଏହି ଚୁଟକି ମାରି ବିଜେପି ଶିବିରକୁ ଥରହର କରିଥିବା ନାରୀ ଶକ୍ତି ଆଗକୁ କେଉଁ ରୂପ ନେଉଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଚାମେଲି ଓଝା କେନ୍ଦ୍ରାପଡ଼ା ରାଜନୀତିରେ ଝଡ଼ ସୃଷ୍ଟି କରିସାରିଛନ୍ତି। Bureau report, Odisha news 5।